ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ କେବେ ସୁଧୁରିବ ସମସ୍ୟା? ଟଙ୍କା ନଦେଲେ ନାହିଁ ସେବା। ବର୍ଷ ଆରମ୍ଭରୁ ରୋଗୀଙ୍କୁ ଶୋଷଣ ଉଦ୍ୟମ। ମୁଖ୍ୟମନ୍ତ୍ରୀ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ସୁଧୁରୁ ନାହାନ୍ତି ଆନନ୍ଦପୁର ମେଡିକାଲ କର୍ମଚାରୀ। ଆଶାକର୍ମୀଙ୍କ ମାଧ୍ୟମରେ ରୋଗୀ ସମ୍ପର୍କୀୟଙ୍କୁ ମଗାଯାଇଛି ଟଙ୍କା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ପ୍ରସୂତି ବିଭାଗରେ ପୁଣି ଜଣେ ଆଶାକର୍ମୀଙ୍କ ଦ୍ୱାରା ରୋଗୀ ସମ୍ପର୍କୀୟଙ୍କୁ ଟଙ୍କା ମଗାଯାଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜି ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଗୁଆଲଣ୍ଡି ଗ୍ରାମରୁ ଜଣେ ଗର୍ଭବତୀ ମହିଳାଙ୍କ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ମେଡିକାଲକୁ ଯାଉଥିବା ସମୟରେ ମେଡିକାଲ ପରିସରରେ ଆମ୍ବୁଲାନ୍ସ ଭିତରେ ଏକ ନବଜାତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ ଅଧିକ ଚିକିତ୍ସା ପାଇଁ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ତେବେ ନବଜାତ ଶିଶୁ କନ୍ୟାର ଶରୀରରେ ଲାଗିଥିବା ଲାଳ ଓ ରକ୍ତକୁ ମେଡିକାଲ କର୍ମଚାରୀମାନଙ୍କ ପକ୍ଷରୁ ପୋଛିବା ବଦଳରେ ସେହିପରି ଅବସ୍ଥାରେ ପରିବାର ଲୋକଙ୍କୁ ହାତକୁ ଟେକି ଦେଇଥିଲେ। ତେବେ ଏହି ବିଷୟରେ ଗର୍ଭବତୀ ମହିଳାଙ୍କ ପରିବାର ଲୋକେ ଆଶାକର୍ମୀକୁ ପଚାରିବାରୁ ସେ କହିଥିଲେ, ତାଙ୍କୁ କିଛି ଖର୍ଚ୍ଚ ଦିଆଗଲେ ସେ ପୋଛିବେ, ନହେଲେ ତୁମେ ନିଜେ ପୋଛ। ପରବର୍ତ୍ତୀ ସମୟରେ ଗର୍ଭବତୀ ମହିଳାଙ୍କ ସମ୍ପର୍କୀୟ ସ୍ଥାନୀୟ ଦୋକାନରୁ ଟିସୁ ପେପର କିଣି ନବଜାତ ଶିଶୁ କନ୍ୟାକୁ ପୋଛିଥିଲେ। ତେବେ ଏହି ଘଟଣାକୁ ନେଇ ଗର୍ଭବତୀ ମହିଳାଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରମ୍ବାର ଟଙ୍କା ମାଗି ରୋଗୀଙ୍କୁ ହଇରାଣ ନ କରାଯାଉ ବୋଲି ସବୁ ବିଭାଗର ଅଧିକାରୀ କର୍ମଚାରୀମାନଙ୍କୁ ତାଗିଦ କରୁଥିବା ବେଳେ, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ନିଜ ଜିଲ୍ଲାର ପ୍ରମୁଖ ଉପଖଣ୍ଡ କୁହାଯାଉଥିବା ଆନନ୍ଦପୁର ଉପଖଣ୍ଡର ଉପଖଣ୍ଡ ଚିକିତ୍ସାଳୟରେ ବର୍ଷ ଆରମ୍ଭରୁ ରୋଗୀ ସମ୍ପର୍କୀୟଙ୍କୁ ଟଙ୍କା ମାଗି ରୋଗୀଙ୍କୁ ହଇରାଣ କରିବା ଘଟଣା ଏବେ ସଭିଙ୍କୁ ପୁଣି ଆଶ୍ଚର୍ଯ୍ୟ କରିଛି। ତେବେ ଆଶାକର୍ମୀଙ୍କ ମାଧ୍ୟମରେ ମେଡିକାଲ କର୍ମଚାରୀ ପୂର୍ବରୁ ମଧ୍ୟ ମିଠା ଖାଇବା ବାହାନାରେ ରୋଗୀ ସମ୍ପର୍କୀୟଙ୍କୁ ଟଙ୍କା ମଗାଯାଉଥିବା ଅଭିଯୋଗ ହୋଇଥିଲା। ପୁଣି ଏଭଳି ଘଟୁଥିବା ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଉପଖଣ୍ଡ ମେଡିକାଲ ଏସ୍ଡିପିଓ ଡାକ୍ତର କୃଷ୍ଣଚନ୍ଦ୍ର ଦାସଙ୍କୁ ପଚାରିବାରୁ କହିଛନ୍ତି, ନବଜାତ ଶିଶୁ ଜନ୍ମ ହେବାର 24 ଘଣ୍ଟା ପର୍ଯ୍ୟନ୍ତ ଶରୀରରେ ଲାଗିଥିବା ଲାଳ ରକ୍ତକୁ ପୋଛାଯାଏ ନାହିଁ। ଟଙ୍କା ମାଗିବା ଘଟଣାକୁ ସେ ଖଣ୍ଡନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀମାନେ ମିଠା ଖାଇବା ବାହାନାରେ ରୋଗୀଙ୍କୁ ଟଙ୍କା ମାଗିବା କେବେ ବନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।